ଜାତିର ପିତା ମହାତ୍ମା ଗାନ୍ଧୀ ସାରା ବିଶ୍ୱକୁ ଅହିଂସାର ମାର୍ଗ ଦେଖେଇଥିଲେ। ସେଇଥିପାଇଁ ଓଡ଼ିଶାର ଜନନାୟକ, ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରଶାସକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସାରା ଓଡ଼ିଶାରେ ଏ ଅହିଂସା ରଥ ବୁଲିବ। ଉଦ୍ଦେଶ୍ୟ ହେଉଛି ଅହିଂସା ମାର୍ଗରେ ହିଁ ବିଶ୍ୱକୁ ବିଜୟୀ ହେବ। ଏ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବା ପାଇଁ ଚାହୁଁଛନ୍ତି। ଆଜି ପାଟନା ବ୍ଲକ ସାହାରପଡ଼ା ବ୍ଲକରେ ଏ ଅହିଂସା ରଥକୁ ବିପୁଳ ସ୍ୱାଗତରେ ସମ୍ବର୍ଦ୍ଧିତ କରାଯାଇଛି। ଏଠିକାର ସମସ୍ତ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ସହଯୋଗରେ, ସାଧାରଣ ଜନତାଙ୍କର ବିପୁଳ ଉତ୍ସାହରେ ଏ କାର୍ଯ୍ୟକ୍ରମ ଆଜି ସାଫଲ୍ୟମଣ୍ଡିତ ହୋଇପାରିଛି। ଏ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ସାହାରପଡ଼ା ହେଡ଼କ୍ୱାର୍ଟରରେ ତାର ଅନ୍ତିମ କାର୍ଯ୍ୟକ୍ରମ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ସେ ଭିଜନରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ସାଥୀ ଅଛୁ। ଧନ୍ୟବାଦ, ନମସ୍କାର।